ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ନୂଆ ଏକ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଆଣିଛନ୍ତି, ତା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରାକୁ ନେଇକି ବହୁତ ସାରା ସମସ୍ୟା ଦେଖାଯାଇଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସୁଭଦ୍ରା କିସ୍ତି ଯୋଗାଇ ଦେବେ। କିନ୍ତୁ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ସେମାନେ ଏହି ସୁଭଦ୍ରା କିସ୍ତି ପାଇବେ, ନଚେତ୍ ସେମାନେ ଏହି ସୁଭଦ୍ରା କିସ୍ତିରୁ ବଞ୍ଚିତ ହେବେ। ତ ଏହି ଲିଷ୍ଟ ସମସ୍ତଙ୍କ ପାଇଁ ପଳେଇ ଆସିଛି। ଯେଉଁ ହିତାଧିକାରୀ ମାନେ ଯୋଗ୍ୟ ଅଟନ୍ତି, ସେଇମାନଙ୍କର ଲିଷ୍ଟ ଏଥିରେ ପଳେଇ ଆସିଛି। ଲିଷ୍ଟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଛି, ସେଥିରୁ ଆପଣ ଲିଷ୍ଟ ଜାଣିକି ପାରିବେ ଆପଣମାନଙ୍କ ନାଁ ଅଛି କି ନାହିଁ। ତ ଯଦି ଆପଣମାନଙ୍କ ନାଁ ନଥିବ, ତାହେଲେ ଆପଣମାନେ ସୁଭଦ୍ରାରୁ ବଞ୍ଚିତ ହେବେ। ଆଉ ଯେଉଁମାନଙ୍କର ନାଁ ସୁଭଦ୍ରାରେ ଅଛି ବା ଏଇ ଲିଷ୍ଟରେ ଅଛି, ସେମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ସେମାନେ ବହୁତ ଜଲ୍ଦି ଏହି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ରହୁଛି, ଜୟ ଜଗନ୍ନାଥ।